ଇନ୍ଦ୍ରମଣି ହାଇସ୍କୁଲରେ ଚୋରି ଘଟଣା ମୁଖ୍ୟ ଅଭିଯୁକ୍ତ ରାତ୍ର ଜଗୁଆଳି ସମେତ ଦୁଇ ଅଭିଯୁକ୍ତ ଗିରଫ। ସମସ୍ତ ଚୋରି ସାମଗ୍ରୀ ଜବତ, ଜାମିନ ନାମଞ୍ଜୁର। ଧାମନଗର ଥାନାର ଚୁଡ଼ାକୁଟି ପଞ୍ଚାୟତର ଇନ୍ଦ୍ରମଣି ହାଇସ୍କୁଲରେ ହୋଇଥିବା ଏକ ଚୋରି ଘଟଣାର ପୋଲିସ ପର୍ଦ୍ଦାଫାଶ କରିଛି। ଏହି ଘଟଣାରେ ପୋଲିସର ତିନି ଜଣ ଅଭିଯୁକ୍ତକୁ ଗିରଫ କରିବା ସହିତ ଚୋରି ହୋଇଥିବା ସାମଗ୍ରୀଗୁଡ଼ିକୁ ଜବତ କରିଛି। ଗତ 1/6/2026 ତାରିଖରେ ଇନ୍ଦ୍ରମଣି ହାଇସ୍କୁଲରେ ଚୋରି ହୋଇଥିବା ନେଇ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 331(4) ଏବଂ 303(2) ଅନୁଯାୟୀ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଧାମନଗର ଥାନା ଅଧିକାରୀ ସୁବ୍ରଜିତ ଦାସ ଘଟଣାର ତନାଘନା କରି 12 ଘଣ୍ଟା ମଧ୍ୟରେ ସମସ୍ତ ଚୋରି ସାମଗ୍ରୀ ଉଦ୍ଧାର କରିବା ସହିତ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ଏହି ଘଟଣାର ମୁଖ୍ୟ ରାତ୍ର ଜଗୁଆଳି ସନ୍ତୋଷ ଦାସ, କରଞ୍ଜି ଗୁଣପୁର ମଣ୍ଟୁ ଓରଫ ଦୀପ୍ତିରଞ୍ଜନ ବାରିକ, ବିଦ୍ୟାଧରପୁର ଶମ୍ଭୁନାଥ ଦାସଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଦୁଇଟି ବ୍ୟାଟେରୀ, ଦୁଇଟି ଇନଭର୍ଟର ମେସିନ୍, ଦୁଇଟି ଏଲ୍ଇଡି ଟିଭି ମନିଟର, ଗୋଟିଏ ସିସିଟିଭି ହାର୍ଡ ଡିସ୍କ ଏବଂ ଗୋଟିଏ ସିସିଟିଭି ମେସିନ୍ ଜବତ ହୋଇଛି। ମଙ୍ଗଳବାର ଦିନ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏହି କେସ୍ରେ ଏସ୍ଆଇ ନାରାୟଣ ନାୟକ ତଦନ୍ତରେ ଅଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।